ভালো লাগা, এই ভালোবাসা চাই শুধু তোকে কাছে পেতে। এই ভালো লাগা, এই ভালোবাসা চাই শুধু তোকে কাছে পেতে।
ସମ୍ବଲପୁର ଝିଅ ବଙ୍ଗାଳୀ ଗୀତ ଗାଇ ଏବେ ସାରା ଭାରତରେ ଚର୍ଚ୍ଚାକୁ ଆସିଥିବା ବେଳେ ତାଙ୍କୁ ପୁଣି ଥରେ ବଙ୍ଗାଳୀ ଗୀତ ଗାଇବା ସହ ଆକ୍ଟିଂ କରିବାର ବା ମୁଖ୍ୟ ନାୟିକା ଭାବରେ ଆକ୍ଟିଂ କରିବାର ସେ ସୁଯୋଗ ପାଇଛନ୍ତି। ତ ଆମ ସହ ଅଛନ୍ତି ଏସ୍ ପ୍ରିୟଦର୍ଶିନୀ। ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଯାତ୍ରା ଥିଲା, କାରଣ ସମ୍ବଲପୁରୀ ଗୋଟେ ଭାଷା, ସମ୍ବଲପୁର ବଙ୍ଗାଳୀ ଗୋଟେ ଅଲଗା ପ୍ରକାର ଭାଷା। ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆମେ ଦେଖୁଛୁ ଯେ ସମ୍ବଲପୁରୀ ଭାଷାରୁ ବଙ୍ଗାଳୀ ଭାଷା କେତେ ମୁସ୍କିଲ ଥିଲା?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଏଇଟା ମୋର ଲାଗି ବହୁତ ମୁସ୍କିଲ ଥିଲା ବେଙ୍ଗଲୀ ଲାଙ୍ଗୁଏଜ୍ ସଡନଲି। ଆଉ ଏକ୍ସାଇଟେଡ଼ ତ ଥିଲି, ଲେକିନ୍ ଡର ବି ବହୁତ ଥିଲା କି ମୋର ଗୀତଟା ଭଲ ଲାଗିବ ୟା ନ ଲାଗିବ, ତ ବହୁତ ବେଶୀ ଡର ଥିଲା। ଲେକିନ୍ ମା ସମଲେଇଙ୍କର ଆଉ ଜୟ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୋତେ ଏଇ ଅପରଚ୍ୟୁନିଟିଟା ମିଳିଲା ଆଉ ମୋତେ ଖୁସି ଅଛି କି ମୁଁ ମୋ ଅଞ୍ଚଳ ପାଇଁ କିଛି କରିପାରିଲି ଏଇ ଜାଗାରେ।
ଫିଲ୍ମର ନାଁ ଇନ୍ତଜାର।
ଇନ୍ତଜାର ମୁଭି। ଆଉ ଯେଉଁ ଡାଇରେକ୍ଟର ଥିଲେ ମୁମ୍ବାଇ ବ୍ୟାନର ବ୍ଲାକ୍ ସ୍କ୍ରିନ୍ ଷ୍ଟୁଡ଼ିଓର ପ୍ରସେନଜିତ ବି ମିଶ୍ର ସାର୍ ଆଣ୍ଡ ପୁରା ହୋଲ୍ ଟିମ୍, ମାଇକଲ ସାର୍, ନୀରଜ ହଂସରାଜ ଭୈୟା ଆଣ୍ଡ ମୟଙ୍କ ମିତ୍ତଲ ସାର୍, ଏମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ମୋତେ ଷ୍ଟ୍ରେନ୍ଥ ଦେଇଛନ୍ତି। ଏ ଜାଗାରେ ମୋତେ ଷ୍ଟ୍ରେନ୍ଥ ଦେଲେ କି ତୁ ଗାଇପାରିବୁ, ତୁ ଗା ଭଲ ଭାବରେ। ତ ମୁଁ ସେଇ ଜାଗାରେ ଗାଇଲି, ମୋତେ ସେଇଟା ଷ୍ଟ୍ରେନ୍ଥ ମିଳିଲା। ଆଉ ମୋ ମନ ଭିତରେ ଗୋଟେ ଥିଲା କି ଏଇ ଜିନିଷରେ ମୁଁ ମୋ ଅଞ୍ଚଳ ପାଇଁ କିଛି କରିପାରୁଛି।
ପ୍ରଥମେ ବଙ୍ଗାଳୀ ଗୀତ, ତାପରେ ଏବେ ମୁଖ୍ୟ ନାୟିକାରେ ଚଳଚ୍ଚିତ୍ରରେ ଆକ୍ଟିଂ କରିବାର ଗୋଟେ ସୁଯୋଗ ପାଇଲା ପରେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆଉ ଏଇ ଜାଗାରେ ମୋ ପାଇଁ ତ ଅନଏକ୍ସପେକ୍ଟେଡ଼ ଥିଲା। ମୁଁ ଜାଣିନଥିଲି କି ମୋତେ ମୁଖ୍ୟ ନାୟିକା ହିସାବରେ ମିଳିବ ବୋଲି। ମୁଁ ତ ଗୀତ ଗାଇ ଯାଇଥିଲି, ବଟ୍ ସେଠି ମୁଁ ଜାଣିଲି କି ମୋ ପାଇଁ ସେ ଡାଇରେକ୍ଟର ଯେଉଁ ଅଛନ୍ତି ପ୍ରଶାନ୍ତ ରୟ ମାଇକେଲ ସାର୍, ସେ ମୋତେ ଆସିଲେ ଆଉ କହିଲେ ଆଉ ମୋତେ କିଛି ସ୍କ୍ରିପ୍ଟ ଦେଲେ, ମୋତେ କିଛି ସେଣ୍ଟେନ୍ସ ଦେଲେ କହିବା ପାଇଁ। ତ ମୁଁ ସେ ଜାଗାରେ କହିଲି, ତାଙ୍କୁ ଭଲ ଲାଗିଲା ଆଉ ସେ ଅନଏକ୍ସପେକ୍ଟେଡ଼ଲି ଗୋଟେ ସରପ୍ରାଇଜ୍ ବାଲା କଥା ଥିଲା ଏଇଟା ମୋର ଲାଗି। ତାପରେ ମୋତେ ଯେତେବେଳେ ମିଳିଲା, ଖୁସି ଲାଗିଲା।
ବେଙ୍ଗଲୀ ଲାଙ୍ଗୁଏଜ୍ ଆପଣ କହିପାରନ୍ତି?
ନା, କହିପାରିନି।
ଆପଣ କହିପାରନ୍ତିନି, ଆକ୍ଟିଂ କରିବା କେତେ ଚ୍ୟାଲେଞ୍ଜ ହେବ?
ବହୁତ ବେଶୀ ଚ୍ୟାଲେଞ୍ଜ। ଏବେ ତ ମୁଁ ମାନେ ମୋ ପାପାର ସାଙ୍ଗ ମୋତେ ଘରକୁ ଆସିକି ମୋତେ ଶିଖାଉଛନ୍ତି, ସେଥିପାଇଁ, ନହେଲେ ମୁଁ କରିପାରିତିନି, କାହିଁକି ବେଙ୍ଗଲୀ ଲାଙ୍ଗୁଏଜ୍ ମୁଁ କେବେ କହିନି ଆଉ ଏଇଟା ମୋ ପାଇଁ ବହୁତ ବେଶୀ ଚ୍ୟାଲେଞ୍ଜିଂ। ମମିକୁ କହି ଆସେ ଆଉ ସେଥିପାଇଁ ଟିକେ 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 ମୁଁ କହେ, ବଟ୍ ପ୍ରୋନାଉନ୍ସିଏସନ୍ରେ ଟିକେ ବାକି ମିଷ୍ଟେକ୍ ହୁଏ, ବଟ୍ ଏଇଟା ଟ୍ରେନିଂ ନେଉଛି।
ସେ ଗୀତଟା କେଉଁଠି ସୁଟିଂ ହେଇଥିଲା?
ଗୀତଟା ଷ୍ଟୁଡ଼ିଓ 7 ଇ କୋଲକାତା ହାବରାରେ।
ସମସ୍ତେ ଜାଣିବାକୁ ଚାହିଁବେ ସେ ଗୀତ ପଦେ।
ଏଇଟା ରୋମାଣ୍ଟିକ୍ ସଙ୍ଗ। এই ভালো লাগা, এই ভালোবাসা চাই শুধু তোকে কাছে পেতে। এই ভালো লাগা, এই ভালোবাসা চাই শুধু তোকে কাছে পেতে। ଏଟା ଆଗକୁ ଯେତେ ଗୀତ ଅଛି, ସେଟା ରିଲିଜ୍ ହେଲା ପରେ।
ନିଶ୍ଚିତ ଭାବରେ ଆପଣ ଏସ୍ ପ୍ରିୟଦର୍ଶିନୀ ସହିତ ଆମେ ଆଲୋଚନା କରୁଥିଲେ ଏବଂ ସମ୍ବଲପୁରୀ ଝିଅ ହୋଇ ମଧ୍ୟ ଆପଣ ଶୁଣୁଥିଲେ ବଙ୍ଗାଳୀ ଭାଷା କହି ଜାଣନ୍ତିନି, କିନ୍ତୁ ଗୀତକୁ ଖୁବ୍ ଚମତ୍କାର ଢଙ୍ଗରେ ଉପସ୍ଥାପନ କରୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।